ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1 ରହିଛି, ଦୀର୍ଘ ସମୟ ମୋବାଇଲ ଦେଖୁଥିଲେ ସାବଧାନ, ଟେକ୍ସଟ ନେକ୍ ସିଣ୍ଡ୍ରୋମର ରହିଛି ଆଶଙ୍କା। ଦୀର୍ଘ ସମୟ ଧରି ମୁଣ୍ଡ ତଳକୁ କରି ମୋବାଇଲ ଫୋନ୍ ଦେଖିବା, କମ୍ପ୍ୟୁଟର କିମ୍ବା ଲାପଟପ୍ରେ କାର୍ଯ୍ୟରତ ଥିବା ସମୟରେ ପଢ଼ିବା କିମ୍ବା ସେହିଭଳି କୌଣସି କାର୍ଯ୍ୟ କରୁଥିବା ବେଳେ ବେକରେ କଷ୍ଟ ଅନୁଭବ ହେବା ଏକ ସାଧାରଣ ସମସ୍ୟା, ଯାହା ପ୍ରାୟ ସମସ୍ତେ ଅନୁଭବ କରନ୍ତି। କିନ୍ତୁ ଏହା ଅନେକ ସମୟରେ ଜଟିଳ ରୂପ ଧାରଣ କରିପାରେ। ଦୀର୍ଘ ସମୟ ଧରି ମୁଣ୍ଡ ତଳକୁ କରି ମୋବାଇଲ ଦେଖୁଥିବା ବ୍ୟକ୍ତିମାନଙ୍କୁ ସ୍ନାୟୁ ବିଶେଷଜ୍ଞମାନେ ସତର୍କ କରିଛନ୍ତି। ଏଭଳି ବ୍ୟକ୍ତିମାନଙ୍କୁ ଟେକ୍ସେଟ୍ ନେକ୍ ସିଣ୍ଡ୍ରୋମ୍ ହେବା ନେଇ ଆଶଙ୍କା କରାଯାଉଛି। ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟରରେ କାର୍ଯ୍ୟ କରୁଥିବା କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରୁଥିବାରୁ ଓଡ଼ିଶାର ଅନେକ ସହରାଞ୍ଚଳର ଯୁବକ ଯୁବତୀମାନଙ୍କଠାରେ ଏଭଳି ସମସ୍ୟା ଚିହ୍ନଟ କରାଯାଉଛି, ଯେଉଁମାନେ ବେକ, ହାଡ଼ ଏବଂ ମାଂସପେଶୀରେ କଷ୍ଟ ଅନୁଭବ କରୁଛନ୍ତି। ତେବେ ଟେକ୍ସେଟ୍ ନେକ୍ ସିଣ୍ଡ୍ରୋମର କିଛି ଆକ୍ରାନ୍ତ ବର୍ତ୍ତମାନ ଗାଁମାନଙ୍କରେ ମଧ୍ୟ ଦେଖାଯିବା ଆରମ୍ଭ ହେଲାଣି। ଗ୍ରାମାଞ୍ଚଳରେ ଅଧିକାଂଶ ବ୍ୟକ୍ତି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଡାକ୍ତରଙ୍କ ଦ୍ୱାରସ୍ଥ ହେଉନଥିବାରୁ ସେମାନଙ୍କର ସମସ୍ୟା ଜଣାପଡ଼େ ନାହିଁ। ସ୍ନାୟୁ ବିଶେଷଜ୍ଞଙ୍କ ଅନୁସାରେ ସହରର ଯୁବକ ଯୁବତୀମାନେ ମଧ୍ୟ ଦୀର୍ଘ ସମୟ ଧରି ବେକରେ କଷ୍ଟ ଅନୁଭବ ଲାଗି ରହୁଥିଲେ ହିଁ ଡାକ୍ତରଙ୍କ ପାଖକୁ ଆସୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏମ୍ଆର୍ଆଇ ଜରିଆରେ ବେକର ହାଡ଼ ଗଣ୍ଠିର ସମସ୍ୟା କିମ୍ବା କ୍ଷୟ ସମ୍ପର୍କରେ ଜଣାପଡ଼େ। ଦୀର୍ଘ ସମୟ ଧରି କାର୍ଯ୍ୟରତ ବ୍ୟକ୍ତି ବେକ କଷ୍ଟରୁ ରକ୍ଷା ପାଇବାକୁ ଚାହିଁଲେ ପ୍ରଥମତଃ 20 ମିନିଟ୍ରେ 3ରୁ 4 ମିନିଟ୍ କାର୍ଯ୍ୟରୁ ବିରାମ ନେବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ତେଣୁ ପ୍ରତିଦିନ ସକାଳେ ନିୟମିତ ବେକର ବ୍ୟାୟାମ ସହିତ ବେକର ସଠିକ୍ ଭଙ୍ଗୀ ରଖିବା ଗୁରୁତ୍ୱପୂର୍ଣ୍ଣ। ସ୍ନାୟୁରୋଗ ବିଶେଷଜ୍ଞଙ୍କ ବିନା ପରାମର୍ଶରେ ଗଳା ବନ୍ଧା, ଯାହାକି ନେକ୍ କଲାର ବ୍ୟବହାର କରିବା ଉଚିତ ନୁହେଁ। ବେକକୁ ସିଧା ରଖିବା ପାଇଁ ନିହାତି ଆବଶ୍ୟକତା ଥିବା କିମ୍ବା ମାତ୍ରାଧିକ ବେକ କଷ୍ଟ ବା ସ୍ନାୟୁଜନିତ କ୍ଷତିରୁ ରକ୍ଷା ପାଇବା ପାଇଁ ଚାହିଁଲେ ବେକରେ ସର୍ଭାଇକାଲ କଲାର ବାନ୍ଧିବେ। ସାଧାରଣତଃ ଲୋକେ ବେକରେ ହେଉଥିବା କଷ୍ଟକୁ ସର୍ବଦା ଉପେକ୍ଷା ଏବଂ ଅବହେଳା କରିଥାନ୍ତି, ଯାହାକି ଠିକ୍ ନୁହେଁ। ତେବେ ଲଗାତାର କଷ୍ଟ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କଷ୍ଟର ସ୍ଥିତି ଦେଖି ଡାକ୍ତର ଔଷଧ ଦେଇଥାନ୍ତି। ବେକର ଏହି ସିଣ୍ଡ୍ରୋମ୍ ସାଧାରଣ ବେକ କଷ୍ଟରୁ ଆରମ୍ଭ ହୋଇ ମଣିଷକୁ ଅକ୍ଷୟ ମଧ୍ୟ କରିଦେଇପାରେ। ବେକ କଷ୍ଟ ପିଠି ପିଚାରୁ ମେରୁଦଣ୍ଡକୁ ପ୍ରଭାବିତ କରିଥାଏ। ଏଥିପାଇଁ ସତର୍କ ରହିବାକୁ ଡାକ୍ତରଙ୍କ ପରାମର୍ଶ ଦିଆଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ପ୍ରତି ଖବର, ଗରମ ପାଣି ଭଲ କରିଦେବ ସବୁ ରୋଗ। ଗରମ ପାଣି ପିଇବାର ଫାଇଦା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜୀବନରେ କେବେ ବି ହେବନି ରୋଗ, ଅଧିକ ଦିନ ବଞ୍ଚିପାରିବେ। ଉଷୁମ ପାଣି ଆମ ଶରୀର ପାଇଁ ଔଷଧ ଭଳି କାମ କରିଥାଏ। ଗରମ ପାଣି ପିଇବାର ଅନେକ ଫାଇଦା ବିଷୟରେ ଆପଣ ଶୁଣିଥିବେ। ତେବେ ଆଜି ଆମେ ଆପଣଙ୍କୁ ଗରମ ପାଣି ପିଇବାର ଏଭଳି କିଛି ଫାଇଦା ବିଷୟରେ କହିବୁ, ଯାହାକି ଆପଣ ହୁଏତ ପୂର୍ବରୁ ଜାଣିନଥିବେ କି ଶୁଣିନଥିବେ। ଉଷୁମ ପାଣି ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ସହ ଅନେକ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଅନେକ ଡାକ୍ତର ଓ ବିଶେଷଜ୍ଞଙ୍କ ମତରେ ଉଷୁମ ପାଣି ଆମ ଶରୀର ପାଇଁ ମହୌଷଧି ସଦୃଶ। ଡାକ୍ତରଙ୍କ ମତରେ ସମସ୍ତ ବ୍ୟକ୍ତି ନିୟମିତ ଉଷୁମ ପାଣି ପିଇବା ଉଚିତ, କାରଣ ସକାଳୁ ଉଠି ଉଷୁମ ପାଣି ପିଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ସକାଳେ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ପିଇବା ଉଚିତ ବୋଲି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ତେବେ ଥଣ୍ଡା ପାଣି ଅପେକ୍ଷା ଆମ ଶରୀରରେ ଅଧିକ ଜଳୀୟ ଅଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେବେ ଉଷୁମ ପାଣି ଆମର ପେଟଜନିତ ସମସ୍ତ ସମସ୍ୟା ପାଇଁ ମଧ୍ୟ ରାମବାଣ ଭଳି କାର୍ଯ୍ୟ କରିଥାଏ। ଉଷୁମ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ଭଳି ରୋଗ ଭଲ ହୋଇଥାଏ ବୋଲି ଡାକ୍ତରମାନେ କହନ୍ତି। ତେବେ କିଡନୀ ରୋଗ ପାଇଁ ମଧ୍ୟ ଗରମ ପାଣି ବା ଉଷୁମ ପାଣି ବେଶ ଚମତ୍କାରୀ ଔଷଧ ଭଳି କାର୍ଯ୍ୟ କରିଥାଏ। ଅନେକ ଲୋକଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଭଳି କ୍ଷେତ୍ରରେ ଗରମ ପାଣିରେ ସେବନ ଦ୍ୱାରା ଆମର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଭଲ ହୋଇଥାଏ। ଏଥିପାଇଁ ସବୁବେଳେ ଚାହା, କଫି ବଦଳରେ ଗରମ ପାଣି ପିଇବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି। ପ୍ରତି ଖବର, ରାଜଧାନୀରେ ବସିବ ଆଦିବାସୀ ମେଳା। ନୃତ୍ୟ ଓ ଗୀତରେ ଦୁଲୁକିବ ଅଞ୍ଚଳ। କିଣାବିକା ପାଇଁ ଖୋଲିବ 121ଟି ଷ୍ଟଲ୍। ଆଜିଠୁ ଆରମ୍ଭ ହେବ ଆଦିବାସୀ ମେଳା 2023। ଆଦିବାସୀ ଦେଶୀ ଖାଦ୍ୟର ବାସ୍ନାରେ ମହକିବ ୟୁନିଟି ୱାନ୍ ସ୍ଥିତ ପ୍ରଦର୍ଶନୀ ପଡ଼ିଆ। ଝାଟିମାଟି କୁଡ଼ିଆ ସାଙ୍ଗକୁ ଆଦିବାସୀ ଚଳନି, ପରମ୍ପରା ଓ ଗୃହ ଉପକରଣ ସହରିଆଙ୍କୁ କରିବ ଆକର୍ଷିତ। ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ଓ ଗୀତରେ ଦୁଲୁକିବ ଆଦିବାସୀ ପଡ଼ିଆ। ଆଦିବାସୀ ହସ୍ତଶିଳ୍ପର ନିଆରା ପରଶକୁ ଦେଖିବା ଲାଗି ଗ୍ରାହକଙ୍କ ଭିଡ଼ ଜମିବ। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏହି ମେଳା ଲାଗି ରହିବ। ଆଉ ସେପଟେ ଆଜି 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ମେଳାରେ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ଓ ସଂଗୃହୀତ କଳା ସାମଗ୍ରୀ, ଲଘୁ ବନ୍ୟଜାତ ଦ୍ରବ୍ୟ, କୃଷି ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରି କରାଯିବ। ଅଧିକା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ନୂଆ ନିୟମ। ଅଙ୍ଗନବାଡ଼ି କର୍ମୀ ହେବା ପାଇଁ ଆବଶ୍ୟକ ଯୁକ୍ତ 2 ପାସ୍। ବଦଳିଲା ନିଯୁକ୍ତି ମାନଦଣ୍ଡ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଶ୍ରେଣୀ। ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ପାଇଁ ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତେବେ 18ରୁ 35 ବର୍ଷ ବୟସ୍କା ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ଥିଲା। ଏଥିସହ 21ରୁ 45 ବର୍ଷ ବୟସ୍କା ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ହେଲେ ଏବେ ବଦଳିଗଲା ନିୟମ। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ବଦଳିଲା ନିୟମ। ଏଣିକି ଯୁକ୍ତ 2 ବାଧ୍ୟତାମୂଳକ, ବୟସ 18ରୁ 35। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଚିଠିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମାରେ ପରିବର୍ତ୍ତନ କରାଯାଇଛି। ନୂଆ ନିଯୁକ୍ତି କ୍ଷେତ୍ରରେ ଏହି ନୂଆ ଗାଇଡଲାଇନ୍କୁ ଲାଗୁ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରଶାସକଙ୍କ ପ୍ରେମ କାହାଣୀ। ବିବାହ ବନ୍ଧନରେ ବାନ୍ଧି ହେବେ ସମ୍ବଲପୁର ଓ ବଲାଙ୍ଗୀରର ଜିଲ୍ଲାପାଳ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବଲାଙ୍ଗୀରର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ରବିବାର ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଛି। ଏଥିରେ ଜିଲ୍ଲାପାଳଙ୍କ ପରିବାର ବର୍ଗ ଓ ହାତ ଗଣତି କିଛି ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ତେବେ ନିର୍ବନ୍ଧ ପାଇଁ ଚଞ୍ଚଳ ଓ ତାଙ୍କର ପରିବାର ଲୋକେ ମଧ୍ୟ ଶନିବାରଠାରୁ ଆସି ସମ୍ବଲପୁରରେ ପହଞ୍ଚିଥିଲେ। ଚଞ୍ଚଳ ଓ ଅନନ୍ୟା ନିଜେ ଯାଇ ଗହଣା ଦୋକାନକୁ ଯାଇ ସୁନା ଗହଣା ମଧ୍ୟ କିଣିଥିଲେ। ତେବେ ନିର୍ବନ୍ଧ ସମୟରେ ଉଭୟ ଜିଲ୍ଲାପାଳଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। 3 ମାସ ମଧ୍ୟରେ ଦୁଇ ଜଣଙ୍କ ବିବାହ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଟ୍ୱିଟର ପରେ ଏବେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଜାଣନ୍ତୁ କିଭଳି ଓ ମାସିକ କେତେ। ଟ୍ୱିଟର ପରେ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ବ୍ଲୁ ଟିକ୍ ଭେରିଫିକେସନ ପାଇଁ ଟଙ୍କା ଦେବାକୁ ପଡ଼ିବ। ମେଟା ନ୍ୟୁ ୟୁଜର ପ୍ରୋଫାଇଲରେ ବ୍ଲୁ ବ୍ୟାଜ୍ ଅଫର କରିବା ପାଇଁ ପ୍ରିମିୟମ ଭେରିଫିକେସନ ସର୍ଭିସ ଲଞ୍ଚ କରିବାର ଘୋଷଣା କରିଛି, ଯାହାଫଳରେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଏବେ ବ୍ଲୁ ଟିକ୍ ମିଳିବା ସହଜ ହୋଇଯିବ। ମେଟାର ଫାଉଣ୍ଡର ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି ଯେ ଫେସବୁକ୍ ଦ୍ୱାରା ଚଳିତ ସପ୍ତାହରେ ମେଟା ଭେରିଫାଏଡ୍ ଲଞ୍ଚ କରିଦିଆଯିବ। ଟଙ୍କା ଦେଇ ବ୍ଲୁ ଟିକ୍ ମିଳିପାରିବ, ଆକାଉଣ୍ଟ ମଧ୍ୟ ଭେରିଫାଏଡ୍ ହେବ। ଏହା ପୂର୍ବରୁ ଏଲନ୍ ମସ୍କଙ୍କ ଦ୍ୱାରା ଟ୍ୱିଟରକୁ ନେଇ ମଧ୍ୟ ଏଭଳି ଘୋଷଣା କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଶ୍ୱାସ ରୋଗୀଙ୍କ ପାଇଁ ବଡ଼ ଖବର। ଶ୍ୱାସ ରୋଗ ଅଛି କି? ଶ୍ୱାସ ରୋଗ ଥିଲେ ନିହାତି ଭାବେ ଖାଆନ୍ତୁ ଏହି ଫଳ। ଆପଣଙ୍କ ପାଇଁ ଏହା ଅବୈଧ ଔଷଧ ଭଳି କାମ କରିବ। ଆତ ବା ସୀତା ଫଳ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ ମଧ୍ୟ। ଆତରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଫାଇବର ସହିତ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି। ଏହା ଖାଇବା ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏପରିକି ଆୟୁର୍ବେଦରେ ଆତ ପତ୍ରକୁ ମଧ୍ୟ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଆତ ଖାଇବା କେଉଁ ରୋଗୀଙ୍କ ପାଇଁ ଭଲ ଏବଂ କେଉଁ ସବୁ ରୋଗ ପାଇଁ ଏହା ଫାଇଦା ଯୋଗାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆତ ଖାଇବା ଦ୍ୱାରା ଏଥିରେ ରହିଥିବା ଭିଟାମିନ୍ ବି6 ଶ୍ୱାସ ରୋଗକୁ ଭଲ କରିଥାଏ। ଆତରେ ପୋଟାସିୟମ, ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିବାରୁ ଏହା ଆମ ଶରୀରକୁ ବିଭିନ୍ନ ସମସ୍ୟାରୁ ରକ୍ଷା କରେ। ସେହିଭଳି ହୃଦରୋଗୀଙ୍କ ପାଇଁ ଅତି ଚମତ୍କାର ଔଷଧ ସଦୃଶ ହୋଇଥାଏ ଏହି ଆତ। ଡାକ୍ତରମାନେ ସେଥିପାଇଁ ହୃଦରୋଗୀଙ୍କୁ ଆତ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଛାତ୍ରଛାତ୍ରୀ କୌଣସି ବିଷୟରେ ଖରାପ କଲେ ଶିକ୍ଷକ ସହ ବିଓ ଓ ଡିଓ ବି ଉତ୍ତରଦାୟୀ ରହିବେ। ସ୍କୁଲରେ ଯେଉଁ ବିଷୟରେ ଛାତ୍ରଛାତ୍ରୀ ଖରାପ କରୁଥିବେ, ସେହି ବିଷୟ ପଢ଼ାଉଥିବା ଶିକ୍ଷକ, ବିଓ ଏବଂ ଡିଓ ଉତ୍ତରଦାୟୀ ରହିବେ। ଡିଓ ଓ ବିଓଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏପରି ଭାବେ ଦାୟିତ୍ୱ ଫିକ୍ସ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଓ ମାସରେ 12 ଦିନ ସ୍କୁଲଗୁଡ଼ିକ ପରିଦର୍ଶନ କରିବେ। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ ନେବାର ବି ବ୍ୟବସ୍ଥା ରହିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍ କହିଛନ୍ତି ଯେ ବିଓମାନେ ଗୋଟେ ବଡ଼ ଲିଙ୍କ୍। ସେମାନେ ବ୍ଲକ ଦାୟିତ୍ୱରେ ଅଛନ୍ତି। ସେମାନେ ସ୍କୁଲ ପରିଦର୍ଶନ କଲେ ଜାଣିପାରିବେ ଯେ ବୟସ ଅନୁସାରେ କେଉଁ ଛାତ୍ରଛାତ୍ରୀଙ୍କ କ'ଣ ଫଳାଫଳ ରହିଛି। ଏହି ତଥ୍ୟ ବିଓଙ୍କ ପାଖରେ ରହିଲେ ମନିଟରିଂ ବି ଭଲ ଭାବେ ହୋଇପାରିବ। ସେସବୁର ଟ୍ରେନିଂ ଓ ସମୀକ୍ଷା ହେଉଛି। ଫିଲ୍ଡ କାମ ଉପରେ ସେମାନଙ୍କର ଜ୍ଞାନ ରହିବା ଦରକାର ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆକ୍ରାନ୍ତ କରୁଛି ଅଜ୍ଞାତ ମସ୍ତିଷ୍କ ରୋଗ। ସୋରରେ ବ୍ୟାପୁଛି ଅଜ୍ଞାତ ମସ୍ତିଷ୍କ ରୋଗ। ନେଲାଣି ଏକ ଜୀବନ, ବାହାରିଲେଣି ଅନେକ ପଜିଟିଭ। ବାଲେଶ୍ୱର ସୋରଠାରେ ଏକ ଅଜ୍ଞାତ ମସ୍ତିଷ୍କ ରୋଗ ଦେଖାଯାଇଛି, ଯେଉଁଥିରେ ସୋରର ପୁରୁବାଇ କନ୍ୟାଶ୍ରମର କିଛି ବାଳିକା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ବିଷୟରେ ଏଡିଏମ୍ଙ୍କ ସୂଚନା ଦେଇଛନ୍ତି। ତେବେ ଏଥିପାଇଁ 25 ଜଣ ଛାତ୍ରୀଙ୍କ ନମୁନା ପରୀକ୍ଷଣ କରାଗଲାଣି। ତେବେ ସେଥିମଧ୍ୟରୁ 5 ଜଣଙ୍କ ପଜିଟିଭ୍ ଆସିଛି। ସମସ୍ତଙ୍କ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା ଅନ୍ୟ ପିଲାମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ। ତାଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣରେ ରଖାଯାଇଥିବା ସୂଚନା ଦିଆଯାଇଛି। ତେବେ ଏହା ହେଉଛି ଏକ ମସ୍ତିଷ୍କ ଜନିତ ରୋଗ, ଯାହା ମଶା ଆଉ ଘୁଷୁରୀଠାରୁ ବ୍ୟାପିଥାଏ। ଏହାଦ୍ୱାରା ଜ୍ୱର ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ଦୃଷ୍ଟି ଦେବାକୁ ଭେଟେରାନ ବିଭାଗକୁ କୁହାଯାଇଛି। ଏହି ଘଟଣାରେ ନୀଳଗିରିର ଜଣେ କନ୍ୟା 17 ତାରିଖରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଆଜି ଜନସ୍ୱାସ୍ଥ୍ୟ ବିଭାଗ ସ୍ଥାନକୁ ଯାଇ ସ୍ଥିତି ପରୀକ୍ଷଣ କରିବେ। ଏହା ସହିତ ଏହି ରୋଗ ମୁଖ୍ୟତଃ ଘୁଷୁରୀ ଦ୍ୱାରା ବ୍ୟାପୁଥିବାରୁ ସେହି ସ୍ଥାନ ପାଖାପାଖି ଏହି ପଶୁ ଅଛନ୍ତି କି ନାହିଁ ତାହା ନିଶ୍ଚିତ କରାଯିବ। ଯଦି ମିଳିଲା, ତେବେ ଏହାକୁ କିପରି ରୋକାଯିବ ତାହା ଉପରେ କାର୍ଯ୍ୟ କରାଯିବ। ଖବର, ରାଜଧାନୀରେ ଆଉ ଗଡ଼ିବ ନାହିଁ ବାଇକ୍ ଟ୍ୟାକ୍ସି। ଦିଲ୍ଲୀରେ ବାଇକ୍ର ବ୍ୟବସାୟିକ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ଘରୋଇ ବାଇକ୍କୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ରବିବାର ଦିନ ଏକ ସାଧାରଣ ବିଜ୍ଞପ୍ତି ଜାରି କରିଛି। ଏହି ନିଷେଧାଦେଶରେ କୁହାଯାଇଛି ଯେ ନିଷେଧାଦେଶ ପରେ ମଧ୍ୟ ଯେଉଁମାନେ ଏହାକୁ ପାଳନ ନ କରିବେ, ସେହି ଡ୍ରାଇଭରଙ୍କ ଚାଲାଣ କଟାଯିବ ବ୍ୟତୀତ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରିବ। ଏହି ସେବା ସହିତ ଜଡ଼ିତ ସମସ୍ତ ଏଗ୍ରିଗେଟରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ନିଜର ପ୍ଲାଟଫର୍ମରେ ମୋବାଇଲ ଆପ୍, ଯାହାକି ୱେବସାଇଟ୍ ବୁକିଂ ଜାରି ରଖନ୍ତି, ତେବେ ମୋଟରଯାନ ଅଧିନିୟମ ଅନୁଯାୟୀ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ 1 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଖୁବ୍ ଶୀଘ୍ର ଏଭଳି ଏଗ୍ରିଗେଟର୍ସଙ୍କୁ ଶୋ କଜ୍ ନୋଟିସ୍ ପଠାଇବାକୁ ବିଭାଗ ମଧ୍ୟ ପ୍ରସ୍ତୁତ ହେଉଛି। ପରିବହନ ବିଭାଗ ବେସରକାରୀ ବାଇକ୍ ଟ୍ୟାକ୍ସିଗୁଡ଼ିକୁ ମୋଟରଯାନ ଅଧିନିୟମ 1988ର ଉଲ୍ଲଂଘନ ବୋଲି କହିଛି। ଦେଖିବା ପରବର୍ତ୍ତୀ ଖବର, ଯନ୍ତ୍ର କହିପାରିବ କ୍ୟାନ୍ସର ଲକ୍ଷଣ। ଏମ୍ସର ବୈଜ୍ଞାନିକମାନେ ବିକଶିତ କଲେ ଇ ନୋଜ୍ ଡିଭାଇସ୍। ଯନ୍ତ୍ରକୁ ଫୁଙ୍କିଲେ ଜଣାପଡ଼ିବ ଫୁସ୍ଫୁସ୍ କ୍ୟାନ୍ସର ହୋଇଛି କି ନାହିଁ। ତେବେ ବର୍ତ୍ତମାନ ସମୟରେ ଫୁସ୍ଫୁସ୍ କ୍ୟାନ୍ସର ଏକ ଭୟଙ୍କର ବିମାରୀ। ପ୍ରତିବର୍ଷ ଏହି ଭୟଙ୍କର ରୋଗରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଅକାଳରେ ଝଡ଼ିଯାଉଛି। ତେବେ ଫୁସ୍ଫୁସ୍ କ୍ୟାନ୍ସରକୁ ଚିହ୍ନଟ କରିବା ଏବେ ହୋଇଯାଇଛି ସହଜ। ଗୋଟିଏ ଯନ୍ତ୍ରକୁ କେବଳ ଫୁଙ୍କିବା ପରେ ଆପଣଙ୍କର ଏହି ରୋଗ ହୋଇଛି କି ନାହିଁ ତାହା ଜଣାପଡ଼ିଯିବ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ବି ତାହା ସତ। ସୂଚନା ମୁତାବକ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଏମ୍ସର ଗବେଷକମାନେ ଏ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଗବେଷକମାନେ ଏକ ବୈଦ୍ୟୁତିକ ଉପକରଣ ଇ ନୋଜ୍ ବିକଶିତ କରିଛନ୍ତି। ଏହି ଯନ୍ତ୍ରକୁ ଫୁଙ୍କିବା ପରେ ଲଙ୍ଗ କ୍ୟାନ୍ସରର ବିଷୟରେ ମଧ୍ୟ ସବୁ ଜଣାପଡ଼ିଯିବ। ଏହି ଡିଭାଇସକୁ ଉପଯୋଗ କରି ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ଦ୍ୱାରା ଲଙ୍ଗ କ୍ୟାନ୍ସରର ଲକ୍ଷଣକୁ ଚିହ୍ନଟ କରିବାକୁ ପ୍ରୟାସ କରାଯିବ। ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ହେଉଛି ରାସାୟନିକ ତତ୍ତ୍ୱର ମିଶ୍ରଣରେ ସୃଷ୍ଟି ହେଉଥିବା ଏକ କାର୍ବନିକ ପଦାର୍ଥ। ଦେଖିବା ପରବର୍ତ୍ତୀ ଖବର, ମଦ କିଣିପାରିବେ କିନ୍ତୁ ପିଇବା ମନା। ମଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଦୋକାନରେ କେହି ମଦ ପିଇପାରିବେନି, ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସମୟରେ ମଦ୍ୟପାନ ଯୁବପିଢ଼ିଙ୍କ ଏକ ଖରାପ ଅଭ୍ୟାସରେ ପରିଣତ ହୋଇଛି। ମଦ ନିଶାରେ ପାଗଳ ହୋଇ ଅନେକ ବୟସ୍କ ବ୍ୟକ୍ତି ନିଜର ଜୀବନକୁ ନଷ୍ଟ କରିଦେଉଥିବା ଦେଖାଯାଉଛି। ଏପରିକି ଅନେକ ଲୋକ ଅକାଳରେ ମୃତ୍ୟୁବରଣ କରିବା ସହ ବହୁ ପରିବାର ମଧ୍ୟ ଭାଙ୍ଗିଯାଉଛି। ମଦର ଖରାପ ଉପଯୋଗ ଆମ ପରିବାର, ଆଗାମୀ ପିଢ଼ି ଓ ସମାଜ ପାଇଁ ସତେ ଯେମିତି ଏକ ଅଭିଶାପରେ ପରିଣତ ହୋଇଛି। ତେବେ ଏହା ମଧ୍ୟରେ ମଦକୁ ନେଇ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଖରାପ ଅଭ୍ୟାସକୁ ଦୂରେଇବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ଲୋକମାନେ ଦୋକାନରୁ ମଦ କିଣିପାରିବେ, ମାତ୍ର ସେଠାରେ ବସି ପିଇପାରିବେ ନାହିଁ। ଏଥିସହିତ ଗାର୍ଲସ ହଷ୍ଟେଲ ଓ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନରୁ 100 ମିଟର ଦୂରରେ ମଦ ଦୋକାନ ଖୋଲିପାରିବେ ନାହିଁ ବୋଲି କୁହାଯାଇଛି। ତେବେ ଜାରି ହୋଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିବାର ନିୟମକୁ ଆହୁରି କଠୋର କରାଯିବ। ରାଜ୍ୟରେ ମଦକୁ ନେଇ ପୂର୍ବାପେକ୍ଷା ଏଣିକି ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ ମଦ ଉପରେ କଟକଣା ଲାଗୁ କରିବା ନେଇ ପୂର୍ବରୁ ଦାବି ଉଠାଇ ଆସୁଥିଲେ। ଏବେ ଶିବରାଜ ସରକାରଙ୍କ ତରଫରୁ ମଦକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, 500 ଟଙ୍କାର ନୂଆ ନିୟମ। 500 ଟଙ୍କାକୁ ନେଇ ଆରବିଆଇର ନୂଆ ନିୟମ, ସରକାର ଜାରି କଲେ ଗାଇଡଲାଇନ୍। 500 ଟଙ୍କା ନୋଟକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ଏକ ନୂଆ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟଟିଏ ରହିଛି କିମ୍ବା ଆପଣ ନିଜର ଘରେ 500 ଟଙ୍କିଆ ନୋଟ୍ ରଖିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର। ସମଗ୍ର ଦେଶରେ ବିମୁଦ୍ରୀକରଣ ପରେ 500 ଏବଂ 2000 ଟଙ୍କିଆ ନୋଟ୍ ବିଷୟରେ ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଏବଂ 2000 ଟଙ୍କାର ନୋଟ୍ ଜାତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଛି।
ଅନେକ ଥର ଏହା ଘଟେ ଯେ ଯେତେବେଳେ ଆମେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉ, ଅନେକ ଥର ଆମେ ଅଲଗା ନୋଟ୍ ପାଇଥାଉ। ଏପରି ପରିସ୍ଥିତିରେ ଲୋକମାନେ ବିରକ୍ତ ହୁଅନ୍ତି ଏବଂ ସେହି ନୋଟ୍ ଗୁଡ଼ିକ କୌଣସି ସ୍ଥାନରେ ଚଳେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ସହଜରେ ଏହିପରି ନୋଟ୍ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଆପଣ ନିଜର ନିକଟତମ ଶାଖାକୁ ଯାଇ ଏଭଳି ନୋଟ୍ ବିନିମୟ କରିପାରିବେ। ଏହା ସହିତ ଆରବିଆଇ 500 ଟଙ୍କିଆ ନୋଟ୍ ଚିହ୍ନଟ କରିବା ପାଇଁ ଏକ ନୂଆ ଗାଇଡଲାଇନ୍ ଜାରି କରିଛି। ଗତ କିଛି ଦିନ ମଧ୍ୟରେ ନୋଟ୍ଗୁଡ଼ିକ ବିଷୟରେ ଅନେକ ଭାଇରାଲ ଖବର ଆସି ପହଞ୍ଚୁଛି, ଯାହାକୁ ଦୃଷ୍ଟି ରଖି ଆରବିଆଇ ଏହାର ପରିଚୟର ପଦ୍ଧତି କହିଛି। ଯଦି ଆପଣଙ୍କର ନୋଟ୍ ଧାରରୁ ବା ମଧ୍ୟଭାଗରୁ ଚିରି ଦେଇଥାଏ, ତେବେ ଏହା ଅନୁପଯୁକ୍ତ। ଯଦି ନୋଟ୍ ବହୁତ ମଇଳା କିମ୍ବା ଏଥିରେ ମାଟି ଅଛି, ତେବେ ଏହା ଅଯୋଗ୍ୟ ବୋଲି ଧରାଯିବ। ଯଦି ଅନେକ ଥର ଅତ୍ୟଧିକ ବ୍ୟବହାର ହେତୁ ନୋଟ୍ ନଷ୍ଟ ହୁଏ, ତେବେ ସେଗୁଡ଼ିକ ଅଯୋଗ୍ୟ ବୋଲି ଧରାଯାଏ। ଏହା ବ୍ୟତୀତ ନୋଟ୍ରେ ରହିଥିବା ଗ୍ରାଫିକ୍ ପରିବର୍ତ୍ତନ ମଧ୍ୟ ଅନୁପଯୁକ୍ତ ବୋଲି ଧରାଯିବ। ଯଦିଓ ନୋଟ୍ର ରଙ୍ଗ ମଳିନ ହୁଏ, ତେବେ ଏହା ଅନୁପଯୁକ୍ତ ବୋଲି ଧରାଯିବ। ତେବେ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ଯଦି ଆପଣଙ୍କର ମଧ୍ୟ 500 ଟଙ୍କିଆ ପୁରୁଣା କିମ୍ବା ବିକୃତ ନୋଟ୍ ଅଛି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି ଶାଖା ପରିଦର୍ଶନ କରି ଏହାକୁ ପରିବର୍ତ୍ତନ କରିପାରିବେ। ଯଦି କୌଣସି ବ୍ୟାଙ୍କ ଏହାକୁ ପରିବର୍ତ୍ତନ କରିବାକୁ ମନା କରନ୍ତି, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀରରୁ ପ୍ରତ୍ୟାହାର କରାଯିବ ସେନା। ଜାମ୍ମୁ କାଶ୍ମୀରରୁ ପ୍ରତ୍ୟାହାର ହୋଇପାରେ ସେନା। ମନ୍ତ୍ରାଳୟ ସ୍ତରରେ ଚାଲିଛି ଆଲୋଚନା। ଜାଣନ୍ତୁ କ'ଣ ରହିଛି ଭାରତ ସରକାରଙ୍କ ପ୍ଲାନ୍। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବାର ପ୍ରାୟ 3.5 ବର୍ଷ ପରେ କେନ୍ଦ୍ର ସରକାର ବର୍ତ୍ତମାନ ଘାଟିରୁ ସେନା ପ୍ରତ୍ୟାହାର କରିବାକୁ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ସ୍ଥିତି ହଟାଯିବା ପରେ ଜାମ୍ମୁ କାଶ୍ମୀରରେ ବହୁ ପରିମାଣରେ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ବର୍ତ୍ତମାନ ଖବର ଆସୁଛି ଯେ ଉପତ୍ୟକାର ଭିତର ଭାଗରୁ ଭାରତୀୟ ସେନାକୁ ଧୀରେ ଧୀରେ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ ଭାରତୀୟ ସେନାର ଉପସ୍ଥିତି କେବଳ ନିୟନ୍ତ୍ରଣ ରେଖା ମଧ୍ୟରେ ସୀମିତ ରହିବ। ଦେଖିବା ପରବର୍ତ୍ତୀ ଖବର, ଭିଡ଼ିଓ ଲାଇକ୍ କଲେ ଗଲା 10 ଲକ୍ଷ। ୟୁଟ୍ୟୁବରେ ମାତିଛନ୍ତି ସାଇବର ଠକ। ଭିଡ଼ିଓ ଲାଇକ୍ କରି ହରାଇଲେ 10 ଲକ୍ଷ। ଆପଣ ବି କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ। ଅନଲାଇନ୍ ଠକେଇରେ ଅନେକ ମାମଲା ସାମ୍ନାକୁ ଆସିଛି। ସାଇବର ଅପରାଧୀମାନେ ପ୍ରତିଦିନ କିଛି ନା କିଛି ନୂଆ ଉପାୟ ଆପଣାଉଛନ୍ତି, ଯାହାଫଳରେ ଲୋକଙ୍କୁ ସହଜରେ ଟାର୍ଗେଟ କରାଯାଇପାରିବ ଏବଂ ଏକ ବଡ଼ ହାତେଇ ପାରିବେ। ଏହି ସମୟରେ ଆଉ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ କରି 10 ଲକ୍ଷ ଟଙ୍କା ହରାଇଛନ୍ତି। ତେବେ ଅନଲାଇନ୍ ସୁରକ୍ଷା ପାଇଁ ପାଞ୍ଚଟି ବଡ଼ ଟିପ୍ସ। ପ୍ରଥମ କଥା ହେଉଛି, ସାଧାରଣ ଜ୍ଞାନ ବ୍ୟବହାର କରନ୍ତୁ ଏବଂ ଅଫର ପାଇଁ ଆକର୍ଷିତ ହୁଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ ଯେ ଟଙ୍କା ରୋଜଗାର କରିବାର କୌଣସି ସହଜ କିମ୍ବା ସର୍ଟକଟ୍ ଉପାୟ ନାହିଁ। ଦ୍ୱିତୀୟ କଥା ହେଉଛି, ଅଜ୍ଞାତ ଲୋକଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସୂଚନା କେବେ ବି ସେୟାର କରନ୍ତୁ ନାହିଁ। ତୃତୀୟ କଥା ହେଉଛି, ଆପଣଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟକ୍ତିଗତ ରଖନ୍ତୁ। ଏକ ନୂତନ ବନ୍ଧୁ ଅନୁରୋଧ ଗ୍ରହଣ କରିବା ପୂର୍ବରୁ ସର୍ବଦା ତର୍ଜମା କରନ୍ତୁ। ଚତୁର୍ଥ କଥା ହେଉଛି, ଅନଲାଇନ୍ ଆର୍ଥିକ କାରବାର ସହିତ ଜଡ଼ିତ ହୁଅନ୍ତୁ ନାହିଁ। ଏହାଦ୍ୱାରା ଟଙ୍କା ହରାଇବାର ଆଶଙ୍କା ରହିଥାଏ। ପଞ୍ଚମ କଥା ହେଉଛି, ଅଜ୍ଞାତ ଲୋକ ସହ ବାର୍ତ୍ତାଳାପ କରନ୍ତୁ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଜାରି ହେଲା ନୂଆ ଆଦେଶ। 10 ବର୍ଷ ପୁରୁଣା ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଅପଡେଟ୍ କରନ୍ତୁ, ନଚେତ୍ ହୋଇପାରେ ଅସୁବିଧା। ଆଧାର କାର୍ଡ ଆଜିକାଲି ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ ସବୁ କାର୍ଯ୍ୟରେ ଆଧାର କାର୍ଡ ପ୍ରଥମେ ଆବଶ୍ୟକ ହେଉଛି। ତେଣୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ସେମାନେ ସରକାରଙ୍କର କୌଣସି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହ ସରକାର ଆଧାର କାର୍ଡ ସହ ପ୍ୟାନ୍ କାର୍ଡରେ ଲିଙ୍କ କରିବା ବାଧ୍ୟତାମୂଳକ କରିଦେଇଛନ୍ତି। ତେବେ ସରକାର କହିଛନ୍ତି, ଯେଉଁମାନେ 31 ମାର୍ଚ୍ଚ ପୂର୍ବରୁ ନିଜର ଆଧାର କାର୍ଡ ପ୍ୟାନ୍ କାର୍ଡ ସହ ଲିଙ୍କ କରିନଥିବେ, ସେହି ପ୍ୟାନ୍ କାର୍ଡ କୌଣସି କାର୍ଯ୍ୟ କରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଆଧାର କାର୍ଡର ପ୍ରସ୍ତୁତିକରଣ 29 ସେପ୍ଟେମ୍ବର 2010 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ନେଇ ବାୟୋମେଟ୍ରିକ୍ ବନା ମଧ୍ୟ ହୋଇଥିଲା। ଆଖିଠାରୁ ଆରମ୍ଭ କରି ହାତର ସମସ୍ତ ଆଙ୍ଗୁଠିର ଫିଙ୍ଗରପ୍ରିଣ୍ଟ ରଖାଯାଇଥିଲା। ସରକାରଙ୍କ ପାଖେ ୟୁଆଇଡିଏଆଇ ଜରିଆରେ ଆଧାର କାର୍ଡର ସମସ୍ତ ଡାଟା ରଖାଯାଇଛି। ଏହି ସଂସ୍ଥା ଏହାର ସମସ୍ତ ସଞ୍ଚାଳନ କରିଥାଏ। ବର୍ତ୍ତମାନ ୟୁଆଇଡିଏଆଇ ଆଜି ଆଦେଶ ଦେଇଛନ୍ତି ଯେ ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୂର୍ବରୁ ବନାଯାଇଛି ଏବଂ ତାକୁ ଆପଣ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ ଯେ ନିଜର ପ୍ରମାଣପତ୍ର ଏବଂ ଠିକଣା ପ୍ରୁଫ୍ର କାଗଜପତ୍ରକୁ ଅପଲୋଡ଼ କରି ଏହାକୁ ପୁଣି ଥରେ ଯାଞ୍ଚ କରନ୍ତୁ। ତେବେ ଅନଲାଇନ୍ ଅପଲୋଡ଼ କରିବା ମୂଲ୍ୟ 25 ଟଙ୍କା ଏବଂ ଅଫଲାଇନ୍ ପାଇଁ 50 ଟଙ୍କା ଫିସ୍ ରହିଛି। ଚାରିଗୁଣା ସ୍ପିଡ୍ ହେବ ୱାଇଫାଇ ଇଣ୍ଟରନେଟ୍। ଆଜିର ସମୟରେ ୱାଇଫାଇ କିଣିବା ଏବଂ କୌଣସି ସ୍ଥାନରେ ବା ଘରେ ଲଗାଇ ଏହାକୁ ବ୍ୟବହାର କରିବା ଟିକେ ମହଙ୍ଗା ହୋଇଛି। ଯଦି ଆପଣ ଏକ ୱାଇଫାଇ ସଂଯୋଗ ନିଅନ୍ତି, ତେବେ ଏଥିପାଇଁ ଆପଣଙ୍କୁ 2ରୁ 4 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହାପରେ ଆପଣଙ୍କୁ ଏକ ପ୍ଲାନ୍ ବାଛିବାକୁ ପଡ଼ିବ ଏବଂ ତାହାକୁ ପ୍ରତି ମାସରେ ରିଚାର୍ଜ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଘରେ ଇଣ୍ଟରନେଟ୍ ଚାଲିବ। ସବୁ ପରେ ମଧ୍ୟ ଅନେକ ଥର ଆପଣ ନିଶ୍ଚିତ ଦେଖିଥିବେ ଯେ ମାସର କିଛି ଦିନ ଇଣ୍ଟରନେଟ୍ ଏତେ ଧୀରେ ହୋଇଯାଏ ଯେ ସାଧାରଣ ଭିଡ଼ିଓ ମଧ୍ୟ ଦେଖିବା କଷ୍ଟକର ହୋଇଯାଏ। କାରଣ ଅନେକ ଥାଇପାରେ। ଯେତେବେଳେ ଇଣ୍ଟରନେଟ୍ ଚାଲେ ନାହିଁ, ମଣିଷ ଅସ୍ତବ୍ୟସ୍ତ ହୋଇଯାଏ। ଯଦି ଆପଣ ଅଫିସରେ କାମ କରିବା ସମୟରେ ଏଭଳି ହୁଏ, ତେବେ ସମସ୍ୟା ଆହୁରି ବଢ଼ିଯାଏ। ଆଜି ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବାକୁ ଯାଉଛୁ, ଯାହାଦ୍ୱାରା ଆପଣ ମନ୍ଥର ଗତିରେ ଚାଲୁଥିବା ୱାଇଫାଇର ଇଣ୍ଟରନେଟ୍ ସ୍ପିଡ୍ ଚାରିଗୁଣା ବୃଦ୍ଧି କରିପାରିବେ।
ୱାଇଫାଇ ରାଉଟର ସଠିକ୍ ସ୍ଥାନରେ ରଖନ୍ତୁ। ସଠିକ୍ ସ୍ଥାନରେ ୱାଇଫାଇ ରାଉଟରକୁ ଇନଷ୍ଟଲ୍ କରନ୍ତୁ, କାରଣ ଏହାଦ୍ୱାରା ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହୋଇଥାଏ। ଯଦି ଆମେ ୱାଇଫାଇ ରଖିବାର ସଠିକ୍ ସ୍ଥାନ ବିଷୟରେ କହିବା, ତେବେ ସର୍ବୋତ୍ତମ ସ୍ଥାନ ହେଉଛି ଘରର ମଧ୍ୟଭାଗ, ଯାହା ସବୁଠାରୁ ଖୋଲା। ଯଦି ୱାଇଫାଇ ରାଉଟରକୁ ଟିକିଏ ଉଚ୍ଚତାରେ ରଖାଯାଏ, ତେବେ ପୁରା ଘରେ ଭଲ ଇଣ୍ଟରନେଟ୍ କଭରେଜ ଆସିବ। ଏହି ସମୟରେ ଆପଣ ଇଣ୍ଟରନେଟ୍ର ସ୍ପିଡ୍ ବୃଦ୍ଧି କରିପାରିବେ। ଅନେକ ୱାଇଫାଇ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ସେମାନଙ୍କର ୱାଇଫାଇ ସଂଯୋଗ ସହିତ ଆପ୍ ମଧ୍ୟ ପ୍ରଦାନ କରନ୍ତି। ଯଦି ୱାଇଫାଇ କନେକ୍ସନ୍ ମନ୍ଥର ଅଛି, ତେବେ ଏହି ଆପ୍ ବ୍ୟବହାର କରି ଇଣ୍ଟରନେଟ୍ର ସ୍ପିଡ୍ ବୃଦ୍ଧି କରିପାରିବେ। ଏୟାରଟେଲ୍ ଏହାର ଫାଇବର ସେବାରେ ପ୍ରଦାନ କରୁଥିବା ଆପ୍ରେ ଏକ ଅପ୍ଟିମାଇଜେସନ୍ ଅପସନ୍ ଅଛି ଏବଂ ଏହି ଅପସନ୍ ବ୍ୟବହାର କରି ଆପଣ ଆପଣଙ୍କର ୱାଇଫାଇର ରାଉଟରର ଇଣ୍ଟରନେଟ୍ ସ୍ପିଡ୍ ବହୁ ପରିମାଣରେ ବୃଦ୍ଧି କରିପାରିବେ।